ବିମାନ ବାତିଲ ନେଇ ତାତିଲେ ଲୋକେ, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ହଟ୍ଟଗୋଳ କରିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହାଇଦ୍ରାବାଦ ଓ କୋଲକାତାରୁ ଝାରସୁଗୁଡ଼ାକୁ ଆସୁଥିବା ବିମାନଟି ଗତକାଲି ପୁଣି ବାତିଲ ହୋଇଥିଲା। ଫଳରେ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିମାନ ବାତିଲ ନେଇ ଯାତ୍ରୀମାନେ ସ୍ପାଇସ୍ ଜେଟ୍ ଅଧିକାରୀଙ୍କୁ ପଚାରିବାରୁ ସେମାନେ କୌଣସି ସଠିକ୍ ଉତ୍ତର ଦେଇନଥିବା ଅଭିଯୋଗ ହୋଇଛି। ଗତ 6 ତାରିଖରେ ମଧ୍ୟ ହାଇଦ୍ରାବାଦରୁ ଝାରସୁଗୁଡ଼ା ଓ ଝାରସୁଗୁଡ଼ାରୁ କୋଲକାତା ସ୍ପାଇସ୍ ଜେଟ୍ର ବିମାନ ବାତିଲ ହୋଇଯାଇଥିଲା। ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ଏକ ଯନ୍ତ୍ର ଲାଗି ନଥିବାରୁ ବାରମ୍ବାର ଏଭଳି ଅସୁବିଧା ହେଉଥିବା ବିମାନ ନିର୍ଦ୍ଦେଶକ କହିଛନ୍ତି।
ଜେଟ୍ରେ ଝାରସୁଗୁଡ଼ାରୁ ମୋତେ ହାଇଦ୍ରାବାଦକୁ ଯିବାର ଥିଲା, ତ ସେମାନେ ମୋତେ 4 ବଜେ କହିଥିଲେ, 4 ବଜେନୁ 6 ପର୍ଯ୍ୟନ୍ତ ତୁମେ ପହଞ୍ଚିଯିବ ବୋଲିକି। 4 ବଜେନୁ ନେଇକି କହିଲେ, ତାପରେ 6 ବଜେ ଗାଡ଼ି, 6 ବଜେ ଫ୍ଲାଇଟ୍ ଅଛି। 6ନୁ ଫେର୍ କହିଲେ 8 ବଜେ, 8ନୁ ଫେର୍ କହିଲେ ତାପରେ ୱେଦର ଖରାପ ଅଛି, ସେଥିପାଇଁ ଆମେ କ୍ୟାନସଲ୍ କରୁଛୁ ବୋଲିକିରି। ଏବେ ମୁଇଁ ମୋର ଫ୍ୟୁଚର୍ ଉପରେ ମୁଁ ନେଇକରି କାଣା କରିବି, ଯଦି ମୁଇଁ ଏକ୍ଜାମଟା ନେଇ ଦେଇପାରିଲି ବେଲେ?
ଝାରସୁଗୁଡ଼ାରୁ ହାଇଦ୍ରାବାଦ ଯିବାର ଥିଲା। ମୋତେ ଟ୍ରେନ୍ରେ ଟିକେଟ୍ ନାଇଁ ମିଳିଲା ବୋଲେ ମୁଇଁ ଏମର୍ଜେନ୍ସି, ମୋର ଭାଇର ଅପରେସନ୍ ଥିଲା ହାଇଦ୍ରାବାଦରେ, ତାକୁ କମିଟମେଣ୍ଟ କରିଥିଲି ମୁଇଁ ଅପରେସନ୍ ଚାଲୁଥିବା ହିଁ ପହଞ୍ଚିବି, ମୁଇଁ ଯେ ଡେଫିନେଟଲି ଯେନ୍ସି ହାଲତରେ ପହଞ୍ଚିବି ବୋଲିକି। ଆଉ ସେଥିଲାଗି ମୁଇଁ ଝାରସୁଗୁଡ଼ାରେ ଫ୍ଲାଇଟ୍ ନେଲି, ଟ୍ରେନ୍ ମୋତେ ଟିକେଟ୍ ନାଇଁ ମିଳିଲା ବୋଲି। ଆଜି ଆସିଲା ପରେ 4 ବଜେ ଫ୍ଲାଇଟ୍ ଟାଇମ୍ ଥିଲା, 4 ବଜେରୁ ମେସେଜ୍ ଆସିଲା ରିସିଡ୍ୟୁଲ୍ ହେଲା ବୋଲି। ଥରେ ମେସେଜ୍ ଆସିଲା 5:15 5:25ରେ, ଫେର୍ ଏଗେନ୍ ଆସିଲା ମେସେଜ୍, ଫେର୍ ଘଣ୍ଟାଟେ ବ୍ରେକ୍ର ଗୋଟେ ମେସେଜ୍ ଆସିଲା ଫ୍ଲାଇଟ୍ ଡିଲେଟ୍ ଅଛି ବ୍ୟାଡ୍ ୱେଦର ଲାଗି, ଅପରେସନାଲ୍ ରିଜନ୍ ଲାଗି। ଫେର୍ ଏଗେନ୍ ଆଉ ଥରେ ମେସେଜ୍ ଆସିଲା, ଫୋର୍ଥ ଟାଇମ୍ ମେସେଜ୍ ଆସିଲା ପରେ ଏଇନ ଆମର ଇନଫର୍ମେସନ୍ ମିଳିଲା ଯେ ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଯାଉଛି ବୋଲିକିରି।
3, 3:30 बजे से I am getting the SMS flight delayed, delayed, delayed. Ultimately 12 बजे फ्लाइट शेड्यूल था, आया भी है, फ्लाइट छोड़ा नहीं है। उधर बोल रहा है झारसुगुड़ा में प्रॉब्लम है, वेदर में प्रॉब्लम, इधर बोल रहा है कलकत्ता में वेदर प्रॉब्लम है। मेरे एक कॉलीग कलकत्ता वाला जो फ्लाइट है उसमें बैठा हुआ है, he is telling the Calcutta में कोई प्रॉब्लम नहीं है फ्लाइट वेदर में। झारसुगुड़ा में तो अभी देख रहे हो कोई वेदर में प्रॉब्लम नहीं है, स्टिल कोई फ्लाइट आया नहीं है। अभी मैं सुना है वो फ्लाइट कैंसिल हो गया, इधर भी इन्फॉर्म किया कैंसिल हो गया।
कैंसिलेशन से तो आप समझ सकते हैं लोगों में तो तकलीफ होती है, क्योंकि जिसको जाना है, किसी के आगे कनेक्टिंग फ्लाइट है, कोई अपना छुट्टी मनाने जा रहा है, कोई किसी के अपना ऑफिशियल एंगेजमेंट है, तो काफ़ी प्रॉब्लम तो लोगों को हुई। कल जो है काफ़ी शोर शराबा भी मचा बिल्डिंग में, और लेकिन अभी ऑपरेशनल रीज़न बता के एयरलाइंस वालों ने तो कैंसिल कर दिया फ्लाइट को, और जो फ्लाइट झारसुगुड़ा आनी थी हैदराबाद से, उसको उन्होंने डाइवर्ट कर दिया नागपुर के लिए, तो वो नागपुर फ्लाइट चलेगा कल और वो यहाँ पे नहीं आया।